ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ କେଜ୍ରିୱାଲଙ୍କ ଘୋଷଣା। ନିଷ୍ପତ୍ତି ପୂର୍ବରୁ ଆପ୍ ମୁଖ୍ୟ କଲେ ଦଳୀୟ ନେତାଙ୍କ ସହ ମନ୍ତ୍ରଣା। ବିଜେପି କହିଲା, ଭାବମୂର୍ତ୍ତି ସୁଧାରିବାକୁ ଆପ୍ ମୁଖିଆଙ୍କ ନୂଆ ନାଟକ। ଯଦି ସିଏମ୍ ପଦ ଛାଡ଼ିବାର ଥିଲା, ଜେଲରେ ଥାଇ କାହିଁକି ଧରିଥିଲେ ଶାସନ ମଙ୍ଗ?
फरवरी में चुनाव है। आज इस मंच से मैं मांग करता हूं कि ये चुनाव नवंबर में कराए जाएं, महाराष्ट्र के साथ कराए जाएं, तुरंत कराए जाएं चुनाव। और जब तक आपका फैसला नहीं आएगा तब तक मैं जिम्मेदारी नहीं संभालूंगा। और मैं जब तक चुनाव नहीं होते, मैंने जैसे बताया 2 दिन के बाद मैं अपना इस्तीफा दूंगा। जब तक चुनाव नहीं होते तब तक मेरी जगह आम आदमी पार्टी से कोई और मुख्यमंत्री बनेगा। अगले 2-3 दिन के अंदर विधायक दल की मीटिंग होगी और विधायक दल की मीटिंग में अगले मुख्यमंत्री के नाम का तय किया जाएगा।
କେଉଁ ଅଗ୍ନି ପରୀକ୍ଷା ଦେବାକୁ ଚାହାନ୍ତି କେଜ୍ରିଓ୍ବାଲ? 5 ମାସରୁ ଅଧିକ ସମୟ ଧରି ଜେଲରେ ରହି ସର୍ତ୍ତମୂଳକ ଜାମିନରେ ମୁକୁଳିବା ପରେ କେଜ୍ରିୱାଲଙ୍କ ଇସ୍ତଫା ଚର୍ଚ୍ଚାକୁ ନେଇ ସରଗରମ ହୋଇଛି ଦିଲ୍ଲୀ ରାଜନୀତି। ମାର୍ଚ୍ଚ 21ରେ ଇଡି ଓ ଜୁନ୍ 26ରେ ସିବିଆଇ ଦ୍ୱାରା ଗିରଫ ହେବା ପରେ ବି ପଦ ଛାଡ଼ିନଥିଲେ। ଜେଲରେ ରହି ଦିଲ୍ଲୀ ଶାସନର ମଙ୍ଗ ଧରିଥିଲେ କେଜ୍ରିଓ୍ବାଲ। କିନ୍ତୁ ତିହାର ଜେଲରୁ ମୁକୁଳିବା ପରେ ମାତ୍ର 48 ଘଣ୍ଟା ମଧ୍ୟରେ କିପରି ବଦଳିଗଲା ନିଷ୍ପତ୍ତି, ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଦିଲ୍ଲୀବାସୀ ଏହି 48 ଘଣ୍ଟାର ରାଜ ଜାଣିବାକୁ ଚାହାନ୍ତି ବୋଲି କହିଛନ୍ତି ବିଜେପି ମୁଖପାତ୍ର ସୁଧାଂଶୁ ତ୍ରିବେଦୀ। 2025ରେ ଦିଲ୍ଲୀ ନିର୍ବାଚନ ହେବାକୁ ଯାଉଥିବାରୁ କେଜ୍ରିଓ୍ବାଲ ନିଜ ମଳିନ ଭାବମୂର୍ତ୍ତି ଉପରେ ଛଳନାର ଧଳା ଚାଦର ବିଛାଉଛନ୍ତି। ଦୁର୍ନୀତି ଜାଲରେ ଛନ୍ଦି ହୋଇ ଉଭୟ ଇଡି ଓ ସିବିଆଇ ଦ୍ୱାରା ଗିରଫ ହୋଇଥିବା କେଜ୍ରିଓ୍ବାଲ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ନୂଆ ନାଟକ ଆରମ୍ଭ କରିଥିବା ଅଭିଯୋଗ କରିଛି ବିଜେପି।
देश और दिल्ली की जनता जानना चाहती है 48 घंटे का राज क्या है, ये 48 घंटे में क्या क्या सेटल करना है, क्योंकि आप देश के पहले मुख्यमंत्री बने हैं जो सर्वोच्च न्यायालय के द्वारा प्रतिबंधित है कि आप कार्यालय नहीं जा सकते, कोई फाइल नहीं साइन कर सकते, जिस मुद्दे में आप आरोपी हैं उस पर बयान नहीं दे सकते। भारत के इतिहास में कोई ऐसा उदाहरण नहीं होगा कि मुख्यमंत्री के ऊपर यह प्रतिबंध हो, उसके बाद भी 48 घंटे किस चीज के लिए चाहिए? सरकारी काम तो कर नहीं सकते।
କୋର୍ଟରେ ବାରମ୍ବାର ଜାମିନ ଆବେଦନ ଖାରଜ ପରେ ଶେଷରେ 2 ଦିନ ପୂର୍ବରୁ ଦିଲ୍ଲୀ ସିଏମ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। ଜାମିନ ସମୟରେ କୌଣସି ସରକାରୀ ନିର୍ଦ୍ଦେଶନାମାରେ ରହିପାରିବନି କେଜ୍ରିୱାଲଙ୍କ ସ୍ୱାକ୍ଷର। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ମଧ୍ୟ ଯାଇପାରିବେ ନାହିଁ କେଜ୍ରିଓ୍ବାଲ। ଦିଲ୍ଲୀ ମଦ ନୀତି ଦୁର୍ନୀତି ଜାଲରୁ ବର୍ତ୍ତିବାକୁ କୌଣସି ଉପାୟ ନ ପାଇ ରାଜନୀତିରେ ପରବର୍ତ୍ତୀ ଇନିଂସ ଖେଳିବାକୁ କେଜ୍ରିଓ୍ବାଲ ଓ ଆପ୍ ନେତା ନୂଆ ଯୋଜନାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା କହି ଆକ୍ଷେପ କରିଛନ୍ତି ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବ। ମାଗଣା ପାଣି ଓ ବିଜୁଳି ଦେଇ ଦିଲ୍ଲୀବାସୀଙ୍କୁ ଭୁଆଁ ବୁଲାଉଥିବା ଆପ୍ ସରକାର ଭୋଟ ବ୍ୟାଙ୍କ ଲୋଭରେ ମିଛ କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛି କଂଗ୍ରେସ।
दिल्ली की जनता इनके भ्रष्टाचार से आजिज़ आ चुकी है और दिल्ली की जनता निजात चाहती है आम आदमी पार्टी के भ्रष्ट प्रशासन से। ये जितनी ढकोसलेबाजी ईमानदारी की करते हैं वो सारे धागे हमने खोल के रखे हैं अभी कि दिल्ली का कोई विभाग ऐसा नहीं है जहां भ्रष्टाचार की गाथा अरविंद केଜ୍ରିୱାଲ के नाम ना लिखी जा रही हो।
ये लगातार लोगों के इमोशन से खेलते आए हैं, लेकिन अब जनता जाग चुकी है, जनता के सामने पूरी तरह से एक्सपोज हो चुके हैं। मैं नहीं समझता कि इनका कोई भी कार्ड अब दिल्ली की जनता को उनकी वोट दिला पाएगा।
କେଜ୍ରିୱାଲଙ୍କ ପରେ କେଉଁ ଆପ୍ ନେତା ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆସନ୍ତା ନଭେମ୍ବରରେ ମହାରାଷ୍ଟ୍ର ସହ ଦିଲ୍ଲୀ ନିର୍ବାଚନ କରିବାକୁ ଦାବି କରି କେଜ୍ରିଓ୍ବାଲ ନିଜକୁ ନିଜେ ଧରା ପକାଇଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।